ଏବେ ଟିକେ ଡେଭଲପମେଣ୍ଟ ହେଉଛି ଆସ୍ତେ ଆସ୍ତେ, ପ୍ରବଳ ଡେଭଲପମେଣ୍ଟ ହେଇଛି।
ଦର୍ଶକଙ୍କୁ ଆମେ କହିବୁ, ତମେ ଯାଅ, ଦେଖ, ବୁଲ, ମଜାକ ମଜିସ୍ କର ଆଉ ଏନ୍ଜୟ କର।
ହଁ, ମାନେ ବର୍ଷକୁ ଥରେ ଆସେ, ଟିକେ ରେଟ୍ ବି କମ୍ ପଡ଼େ।
बहुत अच्छी जगह है, सबको आना चाहिए।
ଏ ଜେନେରେସନ୍ ପିଲାମାନଙ୍କୁ ତ ଖାଇବା, ବୁଲିବା, କିଣିବା ଏଇସବୁ ଇଚ୍ଛା ଆଉ।
ନା, ଆମର ଏଇଟା ଛୁଆ ବେଳର।
ତ ଏ ବର୍ଷ କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ ନା?
ସସ୍ମିତା ମହାପାତ୍ର।
ତ ଏ ବର୍ଷ ନୂଆ କ'ଣ ପଡ଼ିଛି?
ଜଷ୍ଟ ଆସିଛୁ ତ।
ତ ସିଆଡ଼ୁ ବୁଲି ବୁଲି
ନା, ସିଆଡ଼ୁ ଆସିନୁ, ଏଇ ଅଧ ବାଟରୁ ଆସିଲୁ ଏରି।
ତ ଏ ବର୍ଷ କ'ଣ କିଣିବା ପ୍ଲାନିଂ ରଖିଛନ୍ତି? ଘର ପାଇଁ କ'ଣ ନେବେ, ପିଲାଙ୍କ ପାଇଁ କ'ଣ ନେବେ?
ବହୁତ କିଛି ଜିନିଷ ଅଛି ତ ମନରେ କିଣିବା ପାଇଁକି, ଦେଖୁଛୁ କ'ଣ କିଣିବୁ ଆଉ। ଏମିତି ଚୁଡ଼ି, ଘରକରଣା ଜିନିଷ ଏମିତି ସବୁ ନେବାର ଅଛି।
ଆପଣ କ'ଣ ନିଜ ପାଇଁ କ'ଣ ନେବେ?
ନିଜ ପାଇଁ ତ ଘରକରଣା ଜିନିଷ ହିଁ ନେବୁ ନା, ଯେହେତୁ ଆମେ ତ ଘରଣୀ ନା। ଆପଣମାନେ ବହୁତ ଆସିକି ଏନ୍ଜୟ କରନ୍ତୁ ଆଉ ବହୁତ ପ୍ରକାର ଜିନିଷ ବି ମିଳୁଛି। ଆପଣ ବି ଘରକରଣା ଜିନିଷ ବି ବହୁତ ପ୍ରକାର ଜିନିଷ ମିଳୁଛି, ଆପଣ ବି ନେଇପାରିବେ। ବହୁତ ଆସିକି ଏନ୍ଜୟ କରନ୍ତୁ।
ବୁଲୁଛୁ ତ, ଆଜି ଟିକେ ଭିଡ଼ ନାହିଁ, ଭଲ ଲାଗୁଛି ଆଉ ବୁଲିବାକୁ। ନାଇଁ ମ, ଆମେ ଏମିତି ବସିଥିଲୁ, କଥା ହେଇକି ଆସିଲୁ। କିଛି ନାହିଁ, ଖାଲି ବୁଲିକି ଯିବୁ। କିଣିବା ବୟସ ଅଛି ଆମର ଆଉ।
ଏଇ କଣ୍ଢେଇ ମଣ୍ଢେଇ ସବୁ ନେବୁ ଆଉ ଆମେ ବୁଲିବୁ, ଖାଇବୁ, ଯିବୁ। ଆମେ ତ ସାଧା ବାଲା, ସାଧା ଯାହା ଖାଇଦେବୁ ଆଉ ନୂଆ କ'ଣ ଯାହା ଅଛି ଦେଖିବୁ ଆଉ।
ସବୁ ବର୍ଷ ତ ଗୋଟେ ଯେହେତୁ
କିଛି କିଛି ଅଲଗା ଅଲଗା ନୂଆ, ଅଲଗା ଅଲଗା ନୂଆ ନୂଆ ଥାଏ ସବୁ ବର୍ଷ। ଆଉ ନାଇଁ, ନିଜ ପାଇଁ ବି ଯଦି ଆମର ଚଏସ୍ ହେଲା ନେବୁ। ଆଉ ସମସ୍ତେ ଆସନ୍ତୁ, ବୁଲନ୍ତୁ, ଭଲ ମାନେ ଭଲ ଖୁସି ବାସିରେ ଯାଆନ୍ତୁ ଆଉ ଦେଖିକି। ଆଉ ବର୍ଷକୁ ଥରେ, ଆଜି ଟାଇମ୍ ଅଛି, କାଲିକି ନାହିଁ, ଆସିକି ବୁଲିବାଲିକି ଯିବେ।
ଖୋଲା ହେଇନାହିଁ, ଆମେ ପଳେଇଲୁ ହଠାତ୍।
ବସିଥିଲୁ, ଚାଲ।
ଆମେ ତ ବହୁତ ବର୍ଷ ହେଲା, 50 ବର୍ଷ ହେଲା ଦେଖୁଛୁ ଖଣ୍ଡଗିରି ମେଳା।
ତ ଏ ବର୍ଷ ନୂଆ କ'ଣ ପଡ଼ିଛି?
ଏବେ ଟିକେ ଡେଭଲପମେଣ୍ଟ ହେଉଛି ଆସ୍ତେ ଆସ୍ତେ, ପ୍ରବଳ ଡେଭଲପମେଣ୍ଟ ହେଇଛି। କିଣିବା ପ୍ଲାନ୍ କିଛି ନାହିଁ, ଟିକେ ଦେଖିବା। ସବୁ ବର୍ଷ ଦେଖୁଛୁ, ଏ ବର୍ଷ ଦେଖିବୁ ଆଉ କ'ଣ।
ତ ଏ ବର୍ଷ ନୂଆ କ'ଣ ଦେଖିବେ?
ଦେଖିବୁ ତ, ଆସୁଛୁ ଦେଖିବାକୁ ଆଉ। ନାଇଁ, ଆସିଲୁ ତ ଏଇନେ ଆଉ।
ହଁ, ଏ ବର୍ଷ ତ ଆରମ୍ଭ ହେଉଛି, ହେଲେ ବହୁତ ବଢ଼ିଆ ହେବ। ଆଉ ମୁଁ ମା ଉପରୁ ଯାଇପାରୁନି, ଗୋଟେ ଜାଗାରେ ବସିଲି, ଝିଅମାନେ ଗଲେ ବୁଲାବୁଲି।
ବୁଲି କେତେ ଖୁସି ଲାଗୁଛି?
ଭଲ ଲାଗୁଛି। ଆମ ଘର ତ ଏଇଟା, ମୁଁ ସବୁବେଳେ ଆସୁ।
କିଣିବାର ପ୍ଲାନିଂ କ'ଣ ଅଛି?
କିଣିବାର ପ୍ଲାନିଂ କ'ଣ, ଦେଖିକି ଯେଉଁ ଜିନିଷ ଟିକେ ଦେଖିବୁ, ଭଲ ଶସ୍ତା ନେବୁ ଆଉ। ହଁ।
ଖଣ୍ଡଗିରି ଉପରକୁ ଗଲେ ନା ନାହିଁ?
ଖଣ୍ଡଗିରିକୁ ଝିଅମାନେ ଯାଇଥିଲେ, ମୁଁ ଯାଇପାରୁନି। ହଁ, ତାଙ୍କ ସେଠି ରୋଷେଇ ହେଇଛି, ପିଲାମାନେ ପ୍ରସାଦ ପାଇଲେ, ଆଉ ସବୁ ଖାଇବା ପିଇବା ସବୁ ଜିନିଷ ଭଲ ହେଇଛି। ଆଉ ଦର୍ଶକଙ୍କୁ ଆମେ କହିବୁ, ତମେ ଯାଅ, ଦେଖ, ବୁଲ, ମଜାକ ମଜିସ୍ କର ଆଉ ଏନ୍ଜୟ କର।
ଭଲ ଲାଗୁଛି, ନୂଆ ନୂଆ ଜିନିଷ, ନୂଆ ନୂଆ ଏନଭାରମେଣ୍ଟ। ନାଇଁ, ଆମେ ଏଇ ବାବାମାନଙ୍କ ପାଖକୁ ଯାଇକରି ସେ ଆସିଲୁ। ଯେଉଁ ଟଚ୍ କିଛି ନାହିଁ, ଖାଲି ପୂଜା କଲେ ଭଲ ହେବ ସବୁ କହିଲେ, ସେତିକି କହିକି ପଳେଇ ଆସିଲୁ। ଏବେ କହିଲେ ପାଣି ଆଉ ତେଲ ଆଣିକି ଆସନ୍ତୁ, ମନ୍ତ୍ରୀକି ଦେବେ। ମୋ ଶାଶୁ ଶ୍ୱଶୁରଙ୍କର ଅଣ୍ଟା ଗୋଡ଼ ସବୁ ପେନ୍ ହେଉଛି, ଇଏ କରିପାରୁନାହାନ୍ତି, ତ ତାଙ୍କ ପାଇଁ ନେବ। ଆଶା ବିଶ୍ୱାସ ଉପରେ ଚାଲିବା କଥା, ଆଉ କିଛି ନାହିଁ। ନା, ମୁଁ ଆଗରୁ କେବେ ଆସିନି, ଏଇଟା ପ୍ରଥମ ଥର ମୁଁ ଆସିଛି ଏଇଟା। ନା, ଜଷ୍ଟ ଏବେ ଆମେ ସାଙ୍ଗେ ସାଙ୍ଗେ ଆସିଲୁ 10 ମିନିଟ୍।
ଆମେ ପ୍ରତିବର୍ଷ ଆସେ। ନାଇଁ, ଏ ବର୍ଷ ଟିକେ ସବୁ ମାନେ ଡିସିପ୍ଲିନ୍ ଇଏ ହେଇଛି ଆଉ ସବୁ ଠିକ୍ଠାକ୍ ଇଏ ଚାଲିଛି। ନହେଲେ ଆସ୍ତେ ମାନେ ଅଳ୍ପ ଦୋକାନ ପଡ଼ିଛି, ଆସ୍ତେ ଆସ୍ତେ ପଡ଼ିବ, କିନ୍ତୁ ଏଥର ଡିସିପ୍ଲିନ୍ କରାଯାଇଛି, ସଫାସୁତୁରା ରଖାଯାଉଛି, ଖାଦ୍ୟପେୟ ଉପରେ ଇଏ ଦେଖାଯାଉ। ପ୍ରାୟ 10-15 ଦିନ ପଡ଼େ, 12 ଦିନ, ହଁ, 15 ଦିନ। ନାଇଁ, ସେତିକି ରହିବା ଦରକାର, କାରଣ ପିଲାଙ୍କର ଏକ୍ଜାମ୍ ଆସୁଛି, ସେଥିପାଇଁ ସେତିକି ରହିବା ଦରକାର। ମୁଁ ମୁଦି କିଣିଲି, ଚେନ୍ ଗୋଟେ କିଣିଲି, ନେଲ୍ ପଲିସ୍, କ୍ଲିପ୍ ଏଗୁଡ଼ା ସବୁ କିଣିଛି। ନାଇଁ, ମୋ ପୁଅ, ଭଉଣୀ, ଭଉଣୀର ପୁଅ ଝିଅ ସବୁ ଆସିଛନ୍ତି। ଆଉ ତାୱା, କପ୍, ଚୁଡ଼ି ଏସବୁ ନେବୁ। ହଁ, ମାନେ ବର୍ଷକୁ ଥରେ ଆସେ, ଟିକେ ରେଟ୍ ବି କମ୍ ପଡ଼େ, ସବୁ ଭେରାଇଟି ଜିନିଷ ନେବାକୁ ଇଚ୍ଛା ହୁଏ।
ନାଇଁ, ଏ ବର୍ଷ ନୂଆ ଆସିଛୁ। ହଁ, ଖଣ୍ଡଗିରି ମେଳା হয় ବୋଲି ଆସିଛନ୍ତି। ହଁ, ନାଇଁ, ଠାକୁରଙ୍କଠୁ ଏଇନା ଆସିଛୁ ଫେରିକି ଦେଖିକି। ଯାହା ଦେଖିବି ଛୁଆଙ୍କ ପାଇଁ କି ନାତି ନାତୁଣୀ ପାଇଁ ଖେଳନା ହେରିକା ନେବୁ ଆଉ ନିଜ ପାଇଁ ଆଉ କ'ଣ ନେବି, ମଉସାଙ୍କ ପାଇଁ ଆଉ କ'ଣ ନେବି। ଆମେ ମନ୍ଦିରରେ ଖାଇକି ଆସିଛୁ। ମେଳା ବିଷୟରେ ଦେଖିଲୁ, କହିବୁ ଭଲ ହେଇଛି, ଦେଖିଲୁ, ସବୁ ଆସିବେ ଆଉ ଛୁଆ ପିଲା ଆଉ।
ହଁ, ଭଲ ଲାଗୁଛି। ଏମିତି ଗୋଟେ ମେଳା, ମୁନି ଋଷିମାନେ ଆସିଛନ୍ତି ଆଉ ଲୋକମାନେ ବି ଆସିଛନ୍ତି, ମେଳା ବୁଲିକି ଦେଖୁଛନ୍ତି। ତା ସହିତ ଭଲ ଖାଇବା ପିଇବା ବି ପଡ଼ିଛି, ସବୁ ଖେଳନା ମେଳନା ପଡ଼ିଛି, ସେଗୁଡ଼ା ସବୁ ନେବେ, ବୁଲିବେ, ଏନ୍ଜୟ କରିବେ। ଠାକୁରଙ୍କର ବି ଇଏ ନାଇଁ, କିଛି କିଣୁନୁ, ଆମେ ଖାଲି ଦେଖିକି ଆସିଲୁ। ସେଠି ଗୁମ୍ଫା ଭିତରେ ସବୁ ଅଛନ୍ତି, ସବୁ ଇଏ ଦେଖିକି ଏବେ ଆସିଲୁ। ଯାହା ଗୋଟେ ଭଲ ଲାଗିବ କିଣିବୁ ଆଉ। ସବୁଆଡ଼େ ତ ସବୁ ଜିନିଷ ଅଛି, କିନ୍ତୁ ଏଠି ଦେଖିଲେ ଗୋଟେ ଇଚ୍ଛା ହୁଏ କ'ଣ ଗୋଟେ କିଣିବୁ ଆଉ, ଏଇଆ। ନା, ଜମା ଆସିନୁ, ଏ ବର୍ଷ ନୂଆ।
ମୁଁ ଭାଣିଜୀ ଘରକୁ ଯାଇଥିଲୁ, ତାଙ୍କର ବର୍ଷିକିଆ ପୂଜା ଥିଲା, ଏଇପଟେ ଫେରୁଛୁ ତ ଆମେ କହିଲୁ ଚାଲ ଟିକେ ଦେଖିଦେଇକି ଯିବା। ଆଉ ହଁ, ଆଜି ଆରମ୍ଭ ହେଉଛି ବୋଲି ଆସନ୍ତୁ ଦେଖନ୍ତୁ। ଏ ଗୋଟେ ବି ସେ ମାନେ ଏଠି ଖଣ୍ଡଗିରିରେ ମେଳା ଯେଉଁ ହେଇଛି, ମୁନି ଋଷିମାନେ ଆସୁଛନ୍ତି, ଆସି ଦେଖନ୍ତୁ ସମସ୍ତେ, ଜାଣିବା ସବୁ ଆଉ କ'ଣ ଏଇଆ ଆଉ।
हम जयपुर से। यहाँ बहुत अच्छा है, बहुत अच्छी जगह है। मैं उदयगिरी खंडगिरी के दर्शन करने आया।
जैन समुदाय से हैं हम लोग और दर्शन करने आए उदयगिरी खंडगिरी तीर्थ क्षेत्र के। नहीं, अब पूरा पूरा उड़ीसा घूमना है। अभी तो आए, स्टार्ट किया हमने। पानी पूरी खाया, गोला खाया। नहीं, एक जैसा है, सब सेम है।
कुछ भी फर्क नहीं है। नहीं, बिल्कुल नहीं है, बिल्कुल फर्क नहीं है गोले में, सब कुछ वही है। बहुत अच्छी जगह है, सबको आना चाहिए।
ନାଇଁ, ମୁଁ ବହୁତ ଦିନ ପରେ ଆସିଛି। ଆମ ଘର ପାଖରେ ତ କେବେ ଆସେନି। ଆଉ ଦର୍ଶନ ଉପରେ ଯେଉଁ ସାଧୁ ସନ୍ଥମାନଙ୍କର ଯେଉଁ ହୋମ ଯଜ୍ଞ ହେଉଛି, ସେଇଟା ଦେଖିବାକୁ ଇଚ୍ଛା। ଏ ଜେନେରେସନ୍ ପିଲାମାନଙ୍କୁ ତ ଖାଇବା, ବୁଲିବା, କିଣିବା ଏଇସବୁ ଇଚ୍ଛା। ଆଉ ବହୁତ ଲୋକ ଅଛନ୍ତି ଯାଆନ୍ତି, ବହୁତ ଲୋକଙ୍କର ଖାଲି କିଣାକିଣି କରିବାକୁ ମନ। ଛୋଟ ପିଲାମାନଙ୍କୁ ଆଧ୍ୟାତ୍ମିକ ଦିଗରେ ଯାଆନ୍ତୁ, ଏଇଆ ବାର୍ତ୍ତା ଦେବି। ସାଧୁ ସନ୍ଥଙ୍କୁ ଦେଖିବେ, ତାଙ୍କଠୁ ଆଧ୍ୟାତ୍ମିକ ବିଷୟରେ ଶିଖିବେ କିଛି। ଦର୍ଶକଙ୍କୁ ଏଇଆ, ବୁଲିବେ, ଶାନ୍ତି ଶୃଙ୍ଖଳାର ସହିତ ବୁଲନ୍ତୁ, ଏନ୍ଜୟ କରନ୍ତୁ, ମେଳା ଏନ୍ଜୟ କରନ୍ତୁ, ଯାହା କିଣିବା କଥା କିଣନ୍ତୁ, କିନ୍ତୁ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଆଉ କୌଣସି ପ୍ରକାର ଗଣ୍ଡଗୋଳ ବିଶୃଙ୍ଖଳା ନ କରନ୍ତୁ। ଆଉ ତ ଥରେ ଆସିବି। ନାଇଁ, ପିଲା ମୋର ଛୋଟ ନାହାନ୍ତି, ବଡ଼ ପୁଅ, ତାକୁ ନେଇକି ଥରେ ଆସିବି ବୁଲିବାକୁ। ସେ ଏଠି ରହୁନି, ସେ ତାର ଜବ୍ ବାହାରେ ଅଛି, ଆସିଲେ ତାକୁ ନେଇକି ଆସିବି।
ଆରମ୍ଭ ହେଲାଣି ତ, ଜଷ୍ଟ ଗହଳି ହେଇନି, ହବ। ଏଇଟା ମାର୍କେଟରେ ତ ସବୁ ମିଳୁଛି, ଏଇଟା ଗୋଟେ ଖୁସିର କଥା, ଯାହା ବି ମିଳିବ କିଣିବାକୁ ପଡ଼ିବ। ହଁ, ଖୁସି ଲାଗେ ଗୋଟେ, ଏଇଟା ଗୋଟେ ଖୁସିର ମହଲ। ଯେତେ ମାର୍କେଟରୁ କିଣିଲେ ବି ଇଚ୍ଛା ହୁଏ। ଆମେ ଭୁବନେଶ୍ୱରରେ ରହିଛୁ, ମଲ୍ ଫଲ୍ ବି ଅଛି, ମାର୍କେଟରୁ ବି ଆଣୁଛୁ, ତା ବାଦ ବି ଭଲ। ମ୍ୟାଡ଼ାମ୍, ମୋ ଘର ବରମୁଣ୍ଡା, ମୁଁ ଜନ୍ମ ଭୁବନେଶ୍ୱରରେ। କାଲି ଆସିଥିଲି, ଆଜି ଆସିଥିଲି ଦୁଇଥର। ସବୁଦିନ ଆସିବି, ୱାର୍କିଂ ଡେ, ଇଭିନିଂ ୱାର୍କ। କିଣିବୁ ଆଉ ଖୁସି ଯାହା ହବ ଟିକେ ଖାଇବୁ ଯିବୁ, ଆଉ କିଛି ନାହିଁ। ପ୍ଲାନିଂ ଅଛି ଠୁଙ୍କାପୁରୀ ଆଉ ଗୁପଚୁପଟା ତ ସବୁବେଳେ ମିଳୁଛି, ଆଉ ଲଙ୍କା ଚପ୍, ମଥୁରା କେକ୍। ନା, ମୋତେ ଡର ଲାଗେ, ଏ ଯୋଉ ଖସି ବସି ପଡ଼ିଥିଲା। ଆସନ୍ତୁ, ମସ୍ତି କରନ୍ତୁ, ବୁଲନ୍ତୁ, ଆଉ କିଛି ନାହିଁ ଲାଇଫରେ, ବୁଲିକି ହିଁ ଯାଆନ୍ତୁ। ବାର୍ତ୍ତା ଦେଖିକି ଖାଇବେ, ଏ ଯୋଉ ଖାଦ୍ୟ ଜିନିଷ ଦେଖିକି ଖାଇବାକୁ ପଡ଼ିବ। ହଁ, ବୁଲାବୁଲି ମଦର୍ସ ମାନେ ପିଲାଙ୍କର ହାତ ଛାଡ଼ିବେନି, ବହୁତ ଗହଳି ହେବ ଦରକାର ପଡ଼ିଲେ। ସାଧୁ ସନ୍ଥ ଏଇ ଯୋଉ କୁମ୍ଭ ମେଳା ପଡ଼ିଥିଲା ତ ଠିକ୍ ଅଛି, କୁମ୍ଭ ମେଳା ଆସନ୍ତୁ, ସାଧୁ ସନ୍ଥଙ୍କର ଆମର ସାମାଜିକ ଅନୁଷ୍ଠାନ ଏଇଟା ସମସ୍ତେ ଦେଖୁଛନ୍ତି, ଠିକ୍ ଅଛି, କିନ୍ତୁ ଟିକେ ଦୂରେଇକି ରହିବେ ତାଙ୍କଠୁ। ମୋତେ ବି ଡର ଲାଗେ, ଗଡ୍ ୱାନ୍, କିନ୍ତୁ ମୁଁ ସାଧୁକୁ ଡର ଲାଗେ। ଦେଖିବାକୁ ମିଳିଲା ଏତେ କୁମ୍ଭ ମେଳା, ମାନୁଛି ଭଗବାନ ଅଛନ୍ତି, ଯୋଉ ମରିଗଲେ, ଏତେ ଡଷ୍ଟ ହେଲା, ଏତେ ଟଟି କରି ରାସ୍ତା ଅପରିଷ୍କାର କଲେ, ଏରା ପରିବେଶ ପୁରା ଦୂଷିତ କରିଦେଲେ। ଆପଣ ଘରେ ବସିକି ବି ଗଡ଼କୁ ପ୍ରେ କଲେ ଗଡ଼ ଶୁଣିବେ, କିନ୍ତୁ ଏତେ ଗହଳିକି ଯାଆନ୍ତୁନି। ଖଣ୍ଡଗିରି ଖୁସିର ମେଳା, ଆମର ଏ ପାଖ ମେଳା ନା, ଆମ ଏରିଆର ମେଳା, ସେଥିପାଇଁ ଭଲ ଲାଗେ।
बहुत अच्छा लग रहा है, हमने खुश है नहीं यहाँ पर नहीं खाया, होटल में खाया, होटल में जो इडली खाया।
जगन्नाथपुरी का प्रसाद आया था हमारे यहाँ। हाँ, पंजाब से है, मैरिज है नवां शहर। बहुत बढ़िया लग रहा है, साफ सुथरा, बहुत बढ़िया, साफ सफाई बहुत सी, बहुत अच्छा लगा हमें देख के, जो साफ सफाई और जो मेंटेन किया हुआ है ना, जो हमने पुरातन, वो अच्छा लगा। नहीं, मैं खंडा, हमें तो मालूम नहीं था कि खंडगिरी मेला चल रहा है, हमें तो वैसे ही घूमने आए थे।
ଯେହେତୁ ଚାଲିଛି ଏଠି ଟିକେ ସେତେ ଜନଗହଳି ଆଉ ବାବାଙ୍କର ବି ସେତେ ଇଏ ନାହିଁ। ତଥାପି ଯାଉ, ଆମ ଓଡ଼ିଶାର ତ ପୁରୁଣା ଇଏ ଗୋଟେ, ଆମ ଓଡ଼ିଶା ଲୋକ ବହୁତ ଏଠାରେ ମଝିରେ ଅଛନ୍ତି। ନାଇଁ, ମୁଁ ପ୍ରତିବର୍ଷ ଆର ବର୍ଷରୁ ବି ଆସିଥିଲି। ହଁ, କୁମ୍ଭମେଳା ଆରମ୍ଭ ବୋଧେ ଲୋକ ଆହୁରି ବଢ଼ିବ। ନାଇଁ, ଦର୍ଶକଙ୍କୁ ଯେହେତୁ ଆମ ଓଡ଼ିଶାରେ ଏଇଟା ଗୋଟେ ବହୁତ ପୁରୁଣା ଇଏ, ସମସ୍ତଙ୍କୁ ଅନୁରୋଧ କରିବି ଆସନ୍ତୁ, ଏଠାରେ ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ପୁରୁଣା ଯେହେତୁ ଓଡ଼ିଶାର ତାର ସୁନାମ ରଖନ୍ତୁ। ନାଇଁ, ମୁଁ ମୋ ସାଙ୍ଗ ସହିତ ଆସିଛି। ନାଇଁ, ଯେଉଁ ଫ୍ରେଣ୍ଡ ମାନେ ଆସିନାହାନ୍ତି କେବେ କୁମ୍ଭମେଳା ଦେଖିବାକୁ, ନିହାତି କମ୍ରେ ଥରେ ଏଠାକୁ ଆସନ୍ତୁ ଏବଂ ଏଠିକାର ପରିବେଶକୁ ଏବଂ ଆଧ୍ୟାତ୍ମିକ ପରିବେଶକୁ ଉପଭୋଗ କରନ୍ତୁ। ଏ ବର୍ଷ ନୂଆ ତ ମୋତେ କାହିଁ କିଛି ଲାଗୁନି, କାରଣ ମୁଁ ଟୋଟାଲ୍ ବୁଲିନି, ମୁଁ ଡାଇରେକ୍ଟ ଏଠିକି ଆସିଛି। ଆର ବର୍ଷଠୁ ଏ ବର୍ଷ ମୋତେ କାହିଁ ଟିକେ ସେତେ ଇଏ ଲାଗୁନି, ଜନଗହଳି ଭଳିଆ ଲାଗୁନି। କିନ୍ତୁ ଆର ବର୍ଷ ବହୁତ ଅଧିକ ଲୋକ ଥିଲେ, ଏ ବର୍ଷ ସେଥିପାଇଁ ମଧ୍ୟ ମୁଁ ଭାବୁଛି ଲୋକ ଟିକେ କମ୍ ଅଛନ୍ତି। ଆଗକୁ ମଧ୍ୟ ଲୋକ ବଢ଼ିବାର ସମ୍ଭାବନା ଅଛି, ଆସିପାରନ୍ତି।
ବଢ଼ିଆ ଲାଗିଲା, ସାଧୁ ସନ୍ଥମାନଙ୍କୁ ଦର୍ଶନ କଲି। ଆଉ ଆମେ ତ ଏତେ ଦିନ ରହିଥିଲୁ ସିନା, ଏତେ ଜାଣିନଥିଲୁ ଆର ଇମ୍ପୋର୍ଟାନ୍ସ। ଗତ ବର୍ଷଠୁ ଆମେ ଆର ଇମ୍ପୋର୍ଟାନ୍ସ ଜାଣିକି ଆସିକି ଦର୍ଶନ କଲୁ। ଏବେ ତ ନୂଆ ନୂଆ ଷ୍ଟାର୍ଟ ହେଇଛି, ଆଉ କିଛି ଦିନ ଗଲେ ଆହୁରି ଟିକେ ଲୋକଙ୍କ ଭିଡ଼ ହେବ। ବହୁତ ବଢ଼ିଆ ଲାଗୁଛି। ଏ ବୋଉଙ୍କୁ କହୁଥିଲି ଗଲେ ସିଏ ବି ପୁରା ମାର୍କେଟ ସାରା ଉଠେଇ ନେବେ। ମା ଆସନ୍ତି ଦେଖିବାକୁ, ଆସି ବ୍ରହ୍ମପୁର ଆସିଥିଲେ। ଦେଖିବୁ ଛୁଆଙ୍କ ପାଇଁ କ'ଣ ଭଲ ଲାଗିବ ଜିନିଷ ନେବୁ ଆଉ।
ଏଇ ବିକେ ଆର୍ଟ କଲେଜର ଷ୍ଟୁଡେଣ୍ଟ, ପୁରୀରେ ଘର। ଆମେ ଏଠି ଆସିକି ଡେଲି ଲାଇଭ୍ ପେଣ୍ଟିଂ, ମାନେ ପେଣ୍ଟିଂ ବି କରୁଛୁ ଆଉ ଡ୍ରଇଂ ବି କରୁଛୁ।
ସବୁ ଯିଏ ବି ଇଣ୍ଟରେଷ୍ଟେଡ଼ ଲୋକମାନେ ଆସୁଛନ୍ତି, ତାଙ୍କୁ ଦେଖିକି ଲାଇଭ୍ ଆମେ ଆଙ୍କୁଛୁ। ଏବେ ଏଠି ଜଣେ ବସିଛନ୍ତି ଅଙ୍କଲ, ତାଙ୍କର କରୁଛୁ ଆଉ 20 ମିନିଟ୍ କି 30 ମିନିଟ୍ରେ। ମାନେ ଆମ କଲେଜରେ ଟାସ୍କ ଦିଆହେଉଛି, ଆମେ ଏମିତି ପ୍ରାକ୍ଟିସ୍ କରୁଛୁ। ତ ଆଉ ବି ଏମିତି ଯିଏ ବି କହୁଛନ୍ତି ଇଣ୍ଟରେଷ୍ଟେଡ଼, ତାଙ୍କର ବି ଆଙ୍କିକି ତାଙ୍କୁ ଦେଇପାରୁଛୁ। ହଁ, ଏବେ ଚାହିଁଲେ ଆମେ ଲାଇଭ୍ ପେଣ୍ଟିଂ ବା ପୋର୍ଟ୍ରେଟ୍ ଯାହା ବି କରିପାରିବୁ, ନହେଲେ ସେ ଯଦି ଫଟୋ ପଠାଇବେ ଆମେ ପରେ କରିକି ଦେଇପାରିବୁ। ଆର୍ଟ ବଦଳରେ ସ୍କଲ୍ପଚର୍, ସେରାମିକ୍, ସେମିତି ଆପ୍ଲାଏଡ଼ ଆର୍ଟ, ଏମିତି ସବୁ ଡିଜାଇନ୍ ଉପରେ ଆର୍ଟିଷ୍ଟ ହେଇକି ଗୋଟେ ଫେମସ୍ ହେବା ପାଇଁ ଯାଉଛି। ଆଉ ବି ଏଥିରେ ଜବ୍ ବି ହେଇପାରିବ, ଯେମିତି ଆର୍ଟ ଟିଚର୍ ବା ବିଭିନ୍ନ ଅନୁଷ୍ଠାନରେ ଡିଜାଇନର୍ ଭାବରେ, ଫ୍ୟାସନ୍ ଡିଜାଇନର୍ ବି ହେଇପାରିବ।
ମୁଁ ଜଗତସିଂହପୁରରୁ ଆସିଛି ଆଉ ଏଇ ବିକେ ଆର୍ଟ କଲେଜର ଷ୍ଟୁଡେଣ୍ଟ। ଏଇଟା ଆମର ଗୋଟେ 4 ଇୟର୍ର ଗ୍ରାଜୁଏସନ୍ କୋର୍ସଟା। ତ ୟାପରେ ଆମେ BFA ଏଇଟା ଚାଲିଛି, ଏଇଟା BFAଟା, ତାପରେ MFA, ତାପରକୁ ଏମିତି ଅଛି ତା ପ୍ରୋସେସ୍। ତାପରେ ଆମେ ଲେକ୍ଚର ହେଇପାରିବୁ, ଟିଚର୍ ହେଇପାରିବୁ, ଯାହା ବି। ମୂଳ ଲକ୍ଷ୍ୟ ହେଲା ଆମେ ତ ଆର୍ଟିଷ୍ଟ, ତ ମୂଳ ଲକ୍ଷ୍ୟ ଆରି ଉପରେ କାମ କରିକି ଗୋଟେ ବଡ଼ ଆର୍ଟିଷ୍ଟ ହେବୁ। ତ ଆମ କଲେଜର ଏଇଟା ଟାସ୍କ ଦିଆ ହୁଏ, ତ ପ୍ରାକ୍ଟିସ୍ କରିକି କଲେଜରେ ଏଗୁଡ଼ା ପ୍ରାକ୍ଟିକାଲ ଦେଖାଉ। ଫ୍ୟୁଚର୍ ପ୍ଲାନିଂ ଆମେ ଲେକ୍ଚର ହେଇପାରିବୁ, ଆର୍ଟିଷ୍ଟ ହେଇପାରିବୁ, ବଡ଼ ବଡ଼ ଏକ୍ଜିବିସନ୍ ସ୍ପନ୍ସର୍ କରିପାରିବୁ। ଏଇଟା 20ରୁ 30 ମିନିଟ୍ ଭିତରେ ହେଇଯାଉଛି। ଲାଇଭ୍ ବସିବେ, ଲାଇଭ୍ ତ କରିଦେବୁ।
ତ ମୁଁ କହିବି, କଳା ତ ଗୋଟେ ସାଧନା ଫାର୍ଷ୍ଟ ଅଫ୍ ଅଲ୍। ତ ଆମକୁ ଏମିତି ପ୍ରୋଜେକ୍ଟ ମିଳିଥାଏ, ଯେମିତି କ୍ଲାସ୍ ୱାର୍କ ଥାଏ, ତ କ୍ଲାସ୍ ୱାର୍କରେ ଆମେ ଆସିକି ଏଠି ବସିକି ଲାଇଭ୍ ପୋର୍ଟ୍ରେଟ୍ କରୁ। ତ ଆମକୁ 15ରୁ 20 ମିନିଟ୍ସ ଲାଗେ ଗୋଟେ ଲାଇଭ୍ କରିବାକୁ। ଏଇ ଟ୍ୟାଲେଣ୍ଟଟା କହିବାକୁ ଗଲେ ସମସ୍ତଙ୍କ ପାଖରେ ନଥାଏ। We are born in talent first of all. ତ ଯେହେତୁ ଭଗବାନ କଳା ଦେଇଛନ୍ତି, ତ ଅନ୍ୟ ଲାଇନ୍କୁ କାହିଁକି ଯିବା? ବହୁତ ସପୋର୍ଟ କରନ୍ତି, ଛୋଟବେଳୁ ହିଁ ସପୋର୍ଟ କରୁଛନ୍ତି। ଆର୍ଟରେ ଆମେ ବହୁତ ଆୱାର୍ଡ଼େଡ଼, ଇଭେନ୍ ଷ୍ଟେଟ୍ ଆୱାର୍ଡ଼େଡ଼ ବି। ତ ସେସବୁକୁ ନେଇ ଇନ୍ସପାୟାର କରନ୍ତି, ସପୋର୍ଟ ବି କରନ୍ତି। ତ ଆଗକୁ ଗୋଟେ ଭଲ ଆର୍ଟିଷ୍ଟ ବନିବାର ଅଛି। I want to be an painter.
बहुत अच्छा है, लेकिन यहाँ के जो बाहर के लोग आते हैं ना, उनको तकलीफ होती है, टूरिस्ट को मिसगाइड करते हैं यहाँ पे और लैंग्वेज का प्रॉब्लम आता है। नहीं आता है, लेकिन जो टोनिंग है ना, वो जैसा ज़रा सा भी कुछ बोलते हैं हम लोग कि भाई ये चीज़ें करना चाहिए करके, तो उसके लिए वो एकदम गलत तरीके से रिएक्ट करते हैं। ऐसे भाई बाहर कोई व्यक्ति आया तो उसके साथ में एक शालीनता से पेश आना चाहिए, ये चीज़ नहीं है यहाँ पे। हाँ, ये मिसगाइड करते हैं। एक अच्छा सजेशन देना चाहिए यहाँ के लोगों ने। जो बाहर का टूरिस्ट आता है उसके वजह से यहाँ बहुत कुछ चलता है और वो करना चाहिए, सजेस्ट करना चाहिए कि नहीं भाई यहाँ ऐसा कर लीजिए, वहाँ ऐसा कर लीजिए। वो चीज़ के लिए तो आपको बस ऐसा धुतकार के भगा देते हैं, वो चीज़ पसंद नहीं आई। और हमको जब हम लोग आ रहे थे तब हम लोगों को उन्होंने अपना एक्सपीरियंस यहाँ शेयर किया था कि आपके साथ ये चीज़ें होगी और वो चीज़ हमको सही में हुआ तो महसूस हुआ। तो ये टूरिज़्म है तो ये अच्छा करना चाहिए लोगों ने और इससे टूरिज़्म बढ़ेगा आपका। नहीं, लैंग्वेज प्रॉब्लम अलग चीज़ है, नहीं वो चीज़ अलग है, लेकिन जैसे रूडली बात करते एकदम एकदम रूडली। जैसे हम लोगों ने अगर 350 रुपये का परचेस किया और उसमें से अगर हमको 350 का नहीं लेना है, अगर 10 रुपये का आइटम एक रिटर्न कर रहे हैं ना, तो उसके लिए वो एकदम से रफ टोनिंग कर देते हैं। तो वो चीज़ अच्छी नहीं लगी। हमारे यहाँ नहीं होता ये सब चीज़ें। हमारे आप आधा ले लो, वापस कर दो, कोई दिक्कत नहीं होगा। हर चीज़ ले लिए, अभी चिप्स के पैकेट वगैरह लिए बच्चों का हम लोग 350 रुपये का, ठीक है। अब उसमें से 330 रुपये जेब में निकला, हमने 330 रुपये पे किया, दो चीज़ें वापस किया, तो उसके लिए एकदम से रूडली बात किया उन लोग, अच्छा नहीं लगता वो चीज़ें। ये चीज़ें करना चाहिए।
नहीं, घूमने के लिए आए थे हम। हाँ, मम्मी पापा और मेरा भाई। बहुत अच्छा लग रहा है। अभी यहाँ पे तो वो खाजा ट्राई करा था जो यहाँ का फेमस है, और तो हाँ यही करा है। मेले में अभी तक गए ही नहीं तो पता नहीं है कि वहाँ का कैसा है। अभी वैसे हम मेला शायद ही जाएं क्योंकि अभी हमारी फ़्लाइट है 7 बजे की, तो हम यहाँ से डायरेक्ट वहाँ पे जाएंगे एयरपोर्ट। दोस्त को कि आप भी यहाँ ज़रूर आएँ घूमने, बहुत अच्छी जगह है।
ଭାରତୀୟ ଇତିହାସ, ଭାରତୀୟ ସଭ୍ୟତା, ଭାରତୀୟ ସଂସ୍କୃତିକୁ ବହୁତ ଭଲ ପାଏ। ଆମର ଭାରତୀୟ ପରମ୍ପରାରେ ଜୀବନର ଗୋଟେ ଉଚ୍ଚତର ଚିନ୍ତାଧାରା ଅଛି। ସେଇ ଉଚ୍ଚତର ଚିନ୍ତାଧାରାକୁ ଅନୁଭବ କରିବା ପାଇଁ ଏସବୁ ବିଭିନ୍ନ ଆଧ୍ୟାତ୍ମିକ ପରମ୍ପରା ଭାରତବର୍ଷରେ କେଉଁ ଯୁଗରୁ ଯୁଗ ଯୁଗରୁ ଅଛି। ଖଣ୍ଡଗିରି ମେଳା ମଧ୍ୟ ସେଇଭଳି ଗୋଟେ ବ୍ୟବସ୍ଥା। ତେଣୁ ଏଠି ମଧ୍ୟ ଜୀବନର ଖାଲି ସଂସାର ଭିତରେ ରହିଲେ ଯେ ଜୀବନର ସବୁ ସମସ୍ୟା ସମାଧାନ ହେଇଯିବ ସେ କଥା ନୁହଁ। ସଂସାର ବାହାରକୁ ଆସି ମଧ୍ୟ ଜୀବନକୁ ଆଉ ଥରେ ଦେଖିବାର ଆବଶ୍ୟକତା ଅଛି ଏବଂ ସେଇ ତାର ସବୁଠୁ ପ୍ରକୃଷ୍ଟ ମାଧ୍ୟମ ହେଉଛି ଆଧ୍ୟାତ୍ମିକତା। ଜୀବନର ଉଚ୍ଚତର ପରମ୍ପରା, ଉଚ୍ଚତର ଚିନ୍ତାଧାରା ଗୋଟେ ଆମର ବହୁତ ଯୁଗ ଯୁଗରୁ ଅଛି। ତେଣୁ ଏଇଭଳି ଗୋଟେ ପରମ୍ପରା ଏଠି ଆମର ଚାଲିଆସିଛି ପ୍ରସ୍ତାବ ବହୁତ ଦିନରୁ। ତେଣୁ ଲୋକମାନେ ଟିକେ ଆସନ୍ତୁ ଏବଂ ଜୀବନକୁ ଅନୁଭବ କରନ୍ତୁ, ଏଇଟା ମୋର ଏତିକି କହିବା କଥା। ଏବଂ ମୁଁ ପ୍ରତିବର୍ଷ ଆସେ। ମୁଁ ଏଇଠି ଆମ ଘର ଭୁବନେଶ୍ୱର, ପ୍ରତିବର୍ଷ ଆସେ। ଭାରତୀୟ ଇତିହାସ, ସଭ୍ୟତା, ସଂସ୍କୃତିକୁ ମୁଁ ବହୁତ ଭଲ ପାଏ। ସେ ବିଷୟରେ ମୁଁ ଗବେଷଣା କରୁଛି ଏବଂ ଲୋକମାନଙ୍କୁ ମୁଁ କହୁଛି, ଯେଉଁ ଆମେ ଇତିହାସ ସଂସ୍କୃତିକୁ ଆମେ ଭୁଲି ଯାଇଛେ ବ୍ରିଟିଶ ପ୍ରଭାବରେ। ବ୍ରିଟିଶ ଯେଉଁ ଇତିହାସ ଲେଖିଲେ, ସେ ଆମ ସଭ୍ୟତା ସଂସ୍କୃତିକୁ ସବୁ ନ୍ୟୁନ କରିଦେଇ ପଳେଇଲେ। ସେମାନେ ନିଜକୁ ଟେକି ଆମକୁ ତଳକୁ ପକେଇଦେଲେ। ସେ ଇତିହାସ ସବୁକୁ ଆମକୁ ପଢ଼େଇଲେ। ଆମେ ନିଜ ଇତିହାସ ସଂସ୍କୃତିକୁ ଭୁଲିଗଲୁ, ଆମ ରୁଟ୍ରୁ କଟ୍ ଅଫ୍ ହେଇଗଲୁ। ତେଣୁ ଏଇ ବର୍ତ୍ତମାନ ସମୟରେ ଏଇଭଳି ଗୋଟେ ସିଭିଲାଇଜେସନାଲ ଆୱେକନିଂର ସମୟ ଆସିଛି। ଆମର ଇତିହାସ, ଆମର ପରମ୍ପରା, ଆମର ରୁଟ୍, ଆମର ଅତୀତକୁ ମଧ୍ୟ ଯୁବପିଢ଼ି ଜାଣନ୍ତୁ, ଅନୁଭବ କରନ୍ତୁ, ପଢ଼ନ୍ତୁ ଏବଂ ଏ ବିରାଟ ସଭ୍ୟତା, ମହାନ ସଭ୍ୟତାର ସ୍ୱାଦ ଚାଖନ୍ତୁ।
बहुत बढ़िया। हमने तो यहाँ पे कुछ ज़्यादा ही काम किया है। अभी उत्कर्ष उड़ीसा हमने किया है, इससे पहले प्रवासी भारतीय दिवस भी हमने किया है यहाँ पे। साथ साथ हमें मौका मिला कि उड़ीसा और ये भुवनेश्वर घूमा जाए। हम कई जगह पे घूम रहे हैं अभी। अच्छा, बहुत अच्छा लग रहा है यहाँ। हम जगन्नाथ जी गए थे पुरी, उसके लिंग राजा गए थे, फिर आज यहाँ पे आए हुए हैं और यहाँ देखकर हमें बहुत अच्छा लग रहा है, बहुत मज़ा आ रहा है घूमने में। हमारा एक्सपीरियंस बढ़िया रहा क्योंकि हमने प्रवासी भारतीय दिवस भी हमने ही किया है। हमारी कंपनी दीपाली डिज़ाइन जो दिल्ली की कंपनी है, उन्हें सारा डेकोरेशन से लेकर सारा मैनेजमेंट हमारा ही था दीपाली डिज़ाइन का। और साथ में हमने उत्तर उड़ीसा भी हमारी दीपाली टीम ने ही किया है। और अब जैसे क्लोजिंग चल रहा है, हमारा डिसमेंटल चल रहा है, साथ साथ हम समय निकाल कर यहाँ पे घूम भी रहे हैं। मेला का तो मैडम हमने मेला पे ज़्यादा फोकस नहीं रखा, बस वही है, हिस्ट्रिकल चीज़ है, कोशिश कर रहे हैं कि जितना से ज़्यादा समझे जाने इसको, और अच्छा लग रहा है, बहुत अच्छा लग रहा है। खाना बढ़िया है यहाँ। जैसे कि हमारा अपना खुद का तो कैंटीन चल रहा था, लेकिन फिर भी हमने यहाँ पे वेज नॉन वेज दोनों सब जो चीज़ यहाँ हमें रसगुल्ला वसगुल्ला खाया है यहाँ का, फिर उसके बाद गुड़ का कुछ प्रसाद था, गुड़ उड़ खाया है, इस तरह की चीज़ें हैं।
ଆସିଥିଲୁ 10 ବର୍ଷ ପୂର୍ବରୁ ଆସିଥିଲୁ, ଏମାନେ ବି ଆସିଥିଲେ ପୂର୍ବରୁ। ଆଉ ସେମିତି ଯାହା ଦେଖୁଛୁ ନୂଆ ଲାଗିବ କିଣିବୁ। ଆଉ ଆସିକି ବୁଲୁଛୁ ଟିକେ, ତାପରେ ଯାହା ଦେଖିବୁ ନେଇକି ଯିବୁ, ଖାଇବୁ କିଛି, ଏଇଆ ଫେଭରାଇଟ୍ ଯାହା ଲାଗିବ ଖାଇବୁ। ଆଉ
ଆଇସ୍କ୍ରିମ୍ ଥଣ୍ଡା ପିଇ ସାରିଲୁଣୁ,
କିଛି କିଛି ସରିଲାଣି ଏଇ। ଆଉ
ବାବା ସବୁ ଅଘୋରୀ ବାବା ମାନଙ୍କୁ ସମସ୍ତଙ୍କୁ ଦେଖିଲୁ, ଖୁସି ଲାଗିଲା। ଏଠିକି ଆସିକି ଦେଖିଲେ ଦର୍ଶକମାନେ ଟିକେ ଖୁସି ହେବେ। ବହୁତ ମେଳା ପଡ଼ିଛି ଯୋଉ ଦେଖିବା ପାଇଁ ବହୁତ ଲୋକ।
ପୁଣି
ଏ ବର୍ଷ ଟିକେ ବେଶୀ ଭିଡ଼ ହେଇଛି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।